ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା, ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ଦିଲ୍ଲୀରେ ଥିବା ନୂଆ ବ୍ଲଗ। ତ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ, କୋଉଠି କ'ଣ ମିଳୁଛି। କାହିଁକିନା ଆପଣମାନଙ୍କ ସବସ୍କ୍ରିପସନ୍ ମୋ ପାଇଁ ହେଉଛି ମୋଟିଭେସନ୍। ତ ଆଜି ଆମେ ହେଉଛି ଦିଲ୍ଲୀରେ ହେଉଛି ସେକେଣ୍ଡ ଡେ। ତ ଆମେ କାଲି ଆପଣଙ୍କୁ ଦେଖେଇଲୁ, ଯାଇଥିଲୁ ସବୁ ଯାହା ଯାହା ଅଛି ହିଷ୍ଟୋରିକାଲ ପ୍ଲେସ୍, ସେଇଟା ଆପଣଙ୍କୁ ଦେଖେଇଲୁ। ତ ଆଜି ଆମେ ବାହାରିଛୁ ମାର୍କେଟିଂ। ତ ମାର୍କେଟିଂରେ ଆମ ଦିଲ୍ଲୀରେ କେଉଁଠି କ'ଣ ମାର୍କେଟିଂ ଅଛି, କେଉଁଠି କ'ଣ ମିଳୁଛି ଶସ୍ତାରେ, ସେଇଟା ଆପଣଙ୍କୁ ଆଜି ଦେଖେଇବି। ତ ଲଞ୍ଚଟା କରିବା ଟାଇମ୍ ହେଇଗଲାଣି, କିନ୍ତୁ ଆମେ ଏଇନା ବ୍ରେକଫାଷ୍ଟ କରି ବାହାରିବୁ। ତ ଡେରି ନ କରି ସିଧା ବାହାରି ଯିବା। ତ ଚାଲନ୍ତୁ। ତ ଆମେ ଏବେ ମେଟ୍ରୋ ଧରୁଛୁ ସୁଭାଷ ନଗର ପାଇଁ। ସେଠି ଜୋତା ମିଳୁଛି 300 ଟଙ୍କା, ଆମେ ଦେଖୁଛୁ ଭଲ ଭଲ ଜୋତା। ତ ଆମେ ମେଟ୍ରୋ ସାଙ୍ଗରେ ଏଠି ଦେଖନ୍ତୁ, ଫଟୋ ପୋଜ ଚାଲିଛି। ଆମେ ଯିବା, ଦେଖିବା ଏଠି କ'ଣ ମିଳୁଛି। ଆଉ ଯିବା, ମେଟ୍ରୋ ଆସିଲାଣି, ମେଟ୍ରୋରେ ବସି ପଡ଼ିବା। ବସାରି ଆପଣ ଭିଡ଼ିଓଟା। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଅକ୍ଷରଧାମରେ। କିଛିଟା ବାକି ରହିଯାଇଥିଲା, କାଲି ଖରା ବଶତଃ ଆମେ ବୁଲି ପାରିନଥିଲୁ। ତ ଆଜି ଆମେ ପୁଣି ବାହାରୁଛୁ ସକାଳୁ, ଅକ୍ଷରଧାମ ଯିବୁ। ଅକ୍ଷରଧାମ ଗଲା ପରେ ସେଠୁ ମାର୍କେଟିଂ କରିବାକୁ ଯିବୁ। ତ ଅକ୍ଷରଧାମରେ କ'ଣ କ'ଣ ଅଛି ସବୁ କହୁଛନ୍ତି। ମନ୍ଦିର, ଶାନ୍ତି ସ୍ତୂପ, ତାପରେ ଯେମିତି ଆମର ଧଉଳି ଅଛି, ତାପରେ ସେଇଟା କେଉଁ ପାହାଡ଼ ଏଇଟା? ଧଉଳି, ଲୋଟସ୍ ଟେମ୍ପଲ୍ ଯାଇଥିଲୁ। ସେଠି ଯେମିତି ଅଛି, ସେଠି ଗୋଟେ ଶାନ୍ତି ସ୍ତୂପ, ସେଠି ବସି ବସି ତମେ ଯାହାର ଯେଉଁ ଭଗବାନ ସେ ପ୍ରାର୍ଥନା କରିବ। ତା ଭିତରେ କ'ଣ କ'ଣ ଅଛି ଜାଣିନୁ, ନେଟ୍ରେ ଆମେ ଏତିକି ପଢ଼ିଥିଲୁ। ତ ସେଠି ଯାଇ ଦେଖିବା ଏଠି କ'ଣ ମିଳୁଛି କ'ଣ ନାହିଁ। ତ ଡେରି ନ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆଗକୁ ଆମକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବୁ। ତ ଚାଲନ୍ତୁ ଯିବା ଆମେ ଅକ୍ଷରଧାମ, ଚାଲ। ଆମେ ହେଲେ ପହଞ୍ଚିଗଲୁ ଅକ୍ଷରଧାମରେ। ସେଠି କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। କ'ଣ କହୁଛନ୍ତି ସବୁ, ଫୋନ୍ ଭିତରକୁ ଆଲାଉ ନାହିଁ, କିନ୍ତୁ ଭିତରେ ଦେଖିବା କ'ଣ କ'ଣ ହେଉଛି। ଫୋନ୍ ଆଲାଉ ନଥିବ, ତାପରେ ଆସି ଆପଣଙ୍କୁ କହିବି କ'ଣ କ'ଣ ଥିଲା ଭିତରେ। ତ ସେ ଯାଏଁ ଆଗକୁ ଚାଲିଥିବା ନା କ'ଣ?
ଏଇଠି ଫଟୋ ଉଠେଇବା, ଏଇଠି ଅକ୍ଷରଧାମ। ଅକ୍ଷରଧାମ ମାନେ ପଞ୍ଜାବୀଙ୍କର।
କଣ ଗୋଟେ ଲେଖା ହେଇଛି ଧାର୍ମିକ ଜାଗା ବୋଲି, କଣ ଜଣା ନାହିଁ। ଗଲେ ଭିତରେ ଦେଖିବେ।
ମାନେ ଭିତରୁ ମୋବାଇଲ ଆଲାଉ ନାହିଁ, ଦେଖିପାରୁଥିବେ। ସେଇଟା ହେଉଛି ଅକ୍ଷରଧାମ। ସେଇଠି ସେ ଦେଖନ୍ତୁ, ବଢ଼ିଆ ଜାଗାଟା।
ସବୁ ବନ୍ଦ, କିଛି ଆଲାଉ।
ଖାଇବା ଆଲାଉ ନାହିଁ, ଛତା ଆଲାଉ ନାହିଁ, ବ୍ୟାଗ୍ ଆଲାଉ ନାହିଁ, କିଛି ଆଲାଉ, ଲାପଟପ୍ ଆଲାଉ ନାହିଁ, ପାୱାର ବ୍ୟାଙ୍କ ଆଲାଉ ନାହିଁ।
ଖାଲି ତାପସ ବ୍ଲଗ୍ସ।
ତାପସ ବ୍ଲଗ୍ସ। ସେଇଠି ଲକର ରୁମ୍ ରଖିକି ୟା ଭିତରେ ପଶିବ, ୟା ଭିତରେ ଯାଇକି ଏପଟେ ଯାଇକି ୟା ଭିତରେ ବସିବ। ଫୋନ୍ ଆଲାଉ ନାହିଁ। ତ ଦେଖିପାରୁଥିବେ, ଫଟୋ ସୁଟ୍ ବାହାରକୁ ଗଲା ପରେ ଏଠି ଫଟୋ ସୁଟ୍ ଚାଲିଛି। ହଁ, ଏଠି ହସି ହସି ସବୁ ଫଟୋ ସୁଟ୍ କରୁଛନ୍ତି। ମନ୍ଦିର ଭିତରୁ ଯେହେତୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ ମନ୍ଦିର ଭିତରେ କିଛି ଦେଖିବା ପାରିଲେନି। ଫୋନ୍ଟା ଲକର ରୁମ୍ରେ ଥୋଇବ, ଥୋଇ ସାରିକି ଭିତରେ ପଶି ବୁଲି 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 ଆସି ବାହାରକୁ ଆସିବ। ମନ୍ଦିର ଭିତରେ ଜଣେ ସବୁ ଧାମକୁ ଚାଲି ଚାଲି ପରିକ୍ରମା କରିଥିଲେ ଜଣେ ସ୍ୱାମୀଜୀ, ତାଙ୍କରି ସ୍ମୃତିରେ ଏଇଟା ହେଇଛି। ତ 1700 ମସିହାରୁ ଏଇଟା ହେଇଛି। ତ ମୁଁ ଆପଣଙ୍କୁ ଦିଲ୍ଲୀରେ ଥିବା କିଛି ଭଲ ଭଲ ଜାଗା ଦେଖିଲି, ଯେଉଁଟାକି କୁତୁବ ମିନାରଟା ମିସ୍ କରିଦେଲି, ଯାଇପାରିଲିନି। ଆପଣମାନେ ଆସି ବୁଲିଯିବେ। ତ ଇଏ ତ କହୁଛି କ'ଣ ବେକାର ଜାଗା ବୋଲି ଭିତରଟା।
ମୁଁ ପଳେଇଛି ନା।
ହେଲା, ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।